ନମସ୍କାର, ଧରିତ୍ରୀ ଲାଇଭରେ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଲକଡାଉନକୁ ଦୃଷ୍ଟିରେ ରଖି ବଢ଼ିଲା ଡ୍ରାଇଭିଂ ଲାଇସେନ୍ସ ଓ ପଞ୍ଜୀକରଣ ବୈଧତା। ଫେବୃଆରୀରେ ସରୁଥିବା ଡକ୍ୟୁମେଣ୍ଟ ବୈଧତା ଜୁନ୍ 30 ଯାଏଁ ବୃଦ୍ଧି କଲେ ସରକାର। ଏହା ସହିତ ଲର୍ଣ୍ଣିଂ ଓ ପଲ୍ୟୁସନ୍ ସାର୍ଟିଫିକେଟ୍ର ବି ବଢ଼ିଲା ଅବଧି। ରାଜ୍ୟ ବାହାରେ ଫସିଛନ୍ତି 1.5 ଲକ୍ଷ ଓଡ଼ିଆ। 40,000 ଲୋକଙ୍କ ପାଖରେ ପହଞ୍ଚିଛି ପ୍ରଶାସନ, ଗୃହ ସଚିବଙ୍କ ସୂଚନା। 21 ଦିନିଆ ଲକଡାଉନର ସପ୍ତମ ଦିନ 10% ଅମାନିଆଙ୍କ ଲାଗି ବିପଦରେ ରାଜ୍ୟର 90% ଲୋକ। ନିୟମ ଭାଙ୍ଗୁଥିବା ଲୋକଙ୍କୁ ଡିସିପିଙ୍କ କଡ଼ା ଚେତାବନୀ। ଦେଶରେ ବଢୁଛି କରୋନା କାୟା। 1250ରୁ ଅଧିକ ଆକ୍ରାନ୍ତ, ଗଲାଣି 32 ଜଣଙ୍କ ଜୀବନ। ସେପଟେ 21 ଦିନର ଲକଡାଉନ ନିର୍ଦ୍ଦେଶର ପାଳନ ଲାଗି ସରକାରଙ୍କ ନିର୍ଦ୍ଦେଶ। ସାରା ବିଶ୍ୱରେ ମାରାତ୍ମକ କରୋନାକୁ ନେଇ ଆତଙ୍କ। 37,000ରୁ ଅଧିକ ମୃତ, 7 ଲକ୍ଷରୁ ଅଧିକ ଆକ୍ରାନ୍ତ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଇଟାଲୀ ବଢ଼ାଇପାରେ ଲକଡାଉନ ଅବଧି। ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସଭାରୁ ଫେରି 10 ଜଣଙ୍କର କରୋନାରେ ମୃତ୍ୟୁ, 24 ଆକ୍ରାନ୍ତ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଖୋଜୁଛି ପୋଲିସ। ସଭାସ୍ଥଳକୁ କରାଗଲା ସାନିଟାଇଜ। ଜରୁରୀ ବୈଠକ ଡାକିଲେ କେଜରିୱାଲ। ଆୟୋଜକଙ୍କ ବିରୋଧରେ ମାମଲା ରୁଜୁ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।